କେଶ, ମୋ କେଶର ଯତ୍ନ ମୁଁ କେମିତି ନେଉଛି, କ'ଣ ତେଲ ଲଗାଉଛି, କି ସାମ୍ପୋ ଲଗାଉଛି। ମୁଁ କ୍ଲିନିକ୍ ପ୍ଲସ୍ ସାମ୍ପୋ ନେଇ, କିନ୍ତୁ ତେଲ ମୁଁ କ'ଣ ତିଆରି କରି ଲଗାଉଛି, ଆଉ ସବୁ କ'ଣ ଲଗାଉଛି, ମୁଁ ଆପଣଙ୍କୁ ଦେଖେଇବି। କ'ଣ ଟିକେ କହିଲେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ। କି ତେଲ କି ସାମ୍ପୋ ଲଗାଉଛି ଆପଣଙ୍କୁ କହୁଛି। ଭାବିଲି ଆପଣଙ୍କୁ ଗୋଟେ ପିଆଜ ଚୋପା ନଷ୍ଟ ହେଉଛି, ପିଆଜର ଗୋଟେ ରେସିପି ଦେଖେଇମି। ସେଥିଲାଗି ଚାଲନ୍ତୁ ଷ୍ଟାର୍ଟ କରିବା। ପିଆଜ ଚୋପାର କେମିତି ପିଆଜ ଚୋପା ସମସ୍ତେ ଫୋପାଡ଼ି ଦେଉଛନ୍ତି, ମୁଁ ତା'ର ନୂଆ ରେସିପି ଦେଖାଉଛି ଆପଣଙ୍କୁ। ମୁଁ ସେଇଟା ହିଁ ତେଲ ଆଉ କଲର୍ ଆଉ ଇଥି ସେରମ୍ କରିକି ଲଗାଏ, ଟୋନର୍ କରିକି ସେଇଟାକୁ ହିଁ ମୁଁ ଡେଲି ୟୁଜ୍ କରେ। ମୋ ଡେଲି ଲାଇଫ୍ରେ ମୁଁ ସେଇଟା ହିଁ ମୋ ଚୁଟିରେ ଆପ୍ଲାଏ କରେ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଫଟାଫଟ ଚାଲନ୍ତୁ ଦେଖିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ମୁଁ ଗୋଟେ ଭଲ ଜିନିଷ ଦେଖେଇବି, ପିଆଜ ଚୋପା। ପିଆଜ ଚୋପାର ବେନିଫିଟ୍ କ'ଣ? ପିଆଜ ଚୋପାକୁ ଜମା ଖପାଡ଼ିବେନି। ପିଆଜ ଚୋପା ମୁଁ କେମିତି କ'ଣ କରୁଛି ଆପଣଙ୍କୁ ଚାଲନ୍ତୁ ଦେଖେଇବି। ପିଆଜ ଚୋପାର ବହୁତ ଉପକାରିତା ଅଛି। ପିଆଜ ଚୋପାରେ ସବୁ କ'ଣ କ'ଣ ହେଉଛି, ଏବେ ତ ସବୁ ନୂଆର ପିଆଜର ସବୁ ତେଲ ସେରମ୍ ସବୁ ଆସୁଛି। କାହିଁକି ଆଉ ଘରେ କାହିଁକି ନ ବନା ହେଇପାରିବ? ଚାଲନ୍ତୁ ଦେଖାଉଛି ଆପଣ ପିଆଜ ଚୋପାର ବେନିଫିଟ୍ ଦେଖେଇନି। ଚାଲନ୍ତୁ କ'ଣ ହେଇପାରିବ, କେମିତି କ'ଣ ହେଉଛି, ଚାଲନ୍ତୁ ଦେଖାଉଛି ଆପଣ। ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଦେଖାଉଛି ଆପଣ ପିଆଜର ବେନିଫିଟ୍। ପିଆଜ ଚୋପା ସବୁ ଖାଇଦେଲେ, ପିଆଜ ଖାଇ ଦେଉଛନ୍ତି, ପିଆଜ ଚୋପାକୁ ଫୋପାଡ଼ି ଦେଉଛନ୍ତି ନଡ଼ିଆରେ। ଆଉ ଚିକେନ୍ ମଟନ୍ ଯେତେବେଳେ ହେଉଛି, ପିଆଜ ଧର 2 କିଲୋ ଚିକେନ୍ ଆଇଲା, ପିଆଜ ଅଧ କିଲୋ କଟା ହେଲା, ସେ ଚୋପା ତ ନିହାତି ଫୋପଡ଼ା ହେଉଥିବ, ନଷ୍ଟ ହେଉଥିବ। ମୁଁ ତାକୁ ସବୁ ରଖିଛି, ମୁଁ ଆଜି ଦେଖେଇବି ଆପଣଙ୍କୁ ତାର କ'ଣ ସବୁ ବେନିଫିଟ୍ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖାଉଛି। କଡ଼େଇ ନେବେ, ପିଆଜ ଚୋପାକୁ ଭଲ କିଣି ଭାଜିଦେବେ। ପିଆଜ ଚୋପାକୁ ଭଲ କିଣି ଭାଜିବେ। ଭାଜି ଦେଇ ସାରିଲା ପରେ ତାର ସବୁ କ'ଣ ଉପକାରିତା ମୁଁ ଆପଣଙ୍କୁ ଦେଖାଉଛି। ଏତିକି ଭାଜିବେ, ତାପରେ ଷ୍ଟେପ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଖାଇକି ପିଆଜ ଚୋପା ଫୋପାଡ଼ି ଦେଉଛନ୍ତି, ତାର ଉପକାରିତା ଆପଣମାନଙ୍କୁ ବତଉଛି। ଭଲ କିଣି ଭାଜି ହେଇଯାଉ, ଭାଜି ହେଇଯାଉ, ଆପଣଙ୍କୁ ଦେଖାଉଛି। ଭାଜିଦେବେ ବାଗେଇକି, ତାପରେ ଦେଖାଉଛି ଆପଣ। ଏମିତି ବଢ଼ିଆ ସେ ଭାଜି ହେଇଯିବ, କଳା ହେଇଗଲା। କଳା ପଡ଼ିଗଲାଣି। ପୁରା କଳା ପଡ଼ିଗଲା। ନେକ୍ସଟ ପ୍ରୋସେସିଂ ଦେଖାଉଛି। ସେମ୍ କଡ଼େଇରେ ଆଉ ବାକି ଯେଉଁ ପିଆଜ।
ଅଛି, ଏକ ଗ୍ଲାସ୍ ପାଣି ନେବେ। ପାଣି ନେବେ, ପାଣି ନେଇକି ଏଇ ବାକି ପିଆଜ ସବୁ ଚୋପା ସବୁ ପକାଇଦେବେ। ଭଲସେ ଫୁଟିଯାଉ। ଫୁଟିଯାଉ। ପାଣି ଫୁଟିଯାଉ। ଆର କ'ଣ ଫେର ବେନିଫିଟ୍ ମୁଁ ଆପଣଙ୍କୁ ଦେଖାଉଛି। ଚୋପାରେ ତ ହେଇଗଲା, ଚୋପାରେ କେମିତି କ'ଣ ସେଟା କ'ଣ ହେବ, ବଜାରରେ ସବୁ କେମିକାଲ କଲର୍ ଆଣିକି ଲଗାଉଛନ୍ତି, ସେଇଟା କେମିତି କଲର୍ କରାଯିବ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆର ସେରମ୍ ବନାଯିବ ପିଆଜରେ। ଦେଖନ୍ତୁ, ବାଗେଇକି ଫୁଟିଯାଉ, ତାପରେ ଆପଣଙ୍କୁ ଦେଖ। 10 ଟଙ୍କାରେ କଲର୍ ମାର୍କେଟରେ ଏତିକି 10 ଟଙ୍କାରେ କଲର୍ ଦେଉଛି। ମୁଁ ଆ ଦେହରେ ଛାଣିକି ଏମିତି ଚଲେଇ ଦେଇଛି, ଏତିକି ହେଇଯାଇଛି ଦେଖନ୍ତୁ। ତାପରେ କଲର୍ କେମିତି ହେବ ଦେଖନ୍ତୁ। ଟିକେ ନଡ଼ିଆ ତେଲ ପକାଇଦେବେ, ନଡ଼ିଆ ତେଲ ଶାଲିମାର ନଡ଼ିଆ ତେଲ ଟିକେ ପକାଇଦେବେ। ପକାଇଦେବେ, ବାସ୍। ହାତରେ ଗୋଳାନ୍ତୁ, ଏଥିରେ ଗୋଳାନ୍ତୁ, ଯେଉଁଥିରେ ଗୋଳେଇବେ ଆପଣଙ୍କ ପସନ୍ଦ। କେତେ ସୁନ୍ଦର କଲର୍ ହେବ। ଆଉ ଟିକେ ଦରକାର। ତା ପାଣିଟା ଏମିତି ଲାଲ ହେଇଯାଇଛି ଦେଖନ୍ତୁ। ମୁଁ ଏଇ ବୋଟଲରେ ଧୋଇକି ରଖିଛି, ଏଇ ବୋଟଲ ପୁରେଇକି ଦେଖାଉଛି ଆପଣଙ୍କୁ। ଏମିତି ଫୁଟିକି ପାଣିଟା ପୁରା ଇଏ ହେଇଯାଇଛି। ଆଉ ଏଇଟା ତ କଲର୍ ହେଇଗଲା ଆପଣଙ୍କର। ମାର୍କେଟରୁ କେତେ ସୁନ୍ଦର କଲର୍ କିଣିବାକୁ ଯାଉଛନ୍ତି, ଟୋଟାଲ୍ କଲର୍ କିଣିବାକୁ ପଡ଼ିବନି। ଏମିତି କରିକି ଘରେ ବନାନ୍ତୁ, କେମିକାଲ କିଛି ନାହିଁ, ଯାହାଫଳରେ ଚୁଟି ବି ବହୁତ ସୁନ୍ଦର କଳା ରହିବ ଆର କଲର୍ ବି ଭଲ କମ୍ ଖର୍ଚ୍ଚରେ ହେଇଯିବ। ଏବେ ତ ସବୁ ମାମା ଆର୍ଥ, ଅନ୍ୟାନ୍ୟର ଅନ୍ୟାନ୍ୟ ତେଲ, ଅନ୍ୟାନ୍ୟ ଇଏ ସବୁ ବିକ୍ରି ହେଉଛି। ମୁଁ ଘରେ ଏଇଟା ବନେଇକି ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ହାତରେ କେତେ ସୁନ୍ଦର, ମୁଣ୍ଡରେ ଲଗେଇକି ଦେଖିବା। ଆଉ ଟିକେ ତେଲ ଟିକେ ଦରକାର। ଆଉ ତାପରେ ନର୍ମାଲ ଥଣ୍ଡା ପାଣିରେ ଧୋଉଛନ୍ତି, ଧୋଇଦେବେ ଆପଣ ତାକୁ। ଆଉ ଏମିତି ଲାଗିଲା। ଆଉ ଇଏ ଜିନିଷ ଟିକେ ହେଇ ବାହାରି ଯାଇଛି ତା ପାଣିଟା। ଆଉ ପାଣିଟା ମୁଁ ଦେଖାଉଛି, ଆଉ ଟିକେ ପରେ ଥଣ୍ଡା ହେଇଯାଉ, ବୋଟଲରେ ଭରିକି ଆପଣଙ୍କୁ ଦେଖାଉଛି। ଟା ବି ମୁଁ ୟୁଜ୍ କରୁଛି ଦେଖନ୍ତୁ। ଏମିତି ହାତରେ ନେଇଯିବେ, ରାତିରେ ଲଗେଇଦେବେ, ସକାଳୁ ଧୋଇବେ, ବାସ୍ ଏତେ ସମାନ। ରାତିରେ ଲଗେଇଦେବେ, ସକାଳୁ ପୁରା ଥଣ୍ଡା ପାଣିରେ ଯେମିତି କଲର୍ ଧୁଅନ୍ତି ଆପଣ ସେମିତି କଲର୍ ବି ଧୋଇଦେବେ। ମୋର ଏଇଟା ହେଉଛି ପର୍ସନାଲ୍, ମୁଁ ୟୁଜ୍ କରୁଛି, ଆପଣମାନଙ୍କୁ ସେୟାର କଲି। ପକ୍କା କମେଣ୍ଟ କରି କହିବେ କେମିତି ଲାଗିଲା। ଭଲ ଲାଗିଲେ ନିହାତି କମେଣ୍ଟ କରିକି ଜଣାଇବେ ଆପଣ। ହେଲା, ମୁଁ ଏମିତି ଲଗେଇ, ମୋର ଟିକେ ବହୁତ ଚୁଟି, ମୁଁ ଟିକେ ଅଳ୍ପ କରିଦେଲି, ଅଳ୍ପ ପିଆଜ ଚୋପା ଥିଲା। ଆଉ ଚିକେନ୍ ମଟନ୍ ହେଲେ ଏତେ ପିଆଜ ଚୋପା ନଷ୍ଟ ହେଉଛି, କ'ଣ ହେଉଛି? ମୁଁ ଯେ ଚିକେନ୍ ମଟନ୍ ଆମର ସବୁବେଳେ ହୁଏ, ପିଆଜ ଚୋପା ରଖି ବସିକି ଭାବିଲି, ମୁଁ ଚାଲନ୍ତୁ ଦେଖିବା ଆପଣ ଗୋଟେ ପିଆଜ ଚୋପାର ବେନିଫିଟ୍। ଏମିତି ମୋର କଲର୍ଟା ଏମିତି ସେରମ୍ଟା ତ ଦେଖେଇଲି, ଏଇଟା ହେଉଛି କଲର୍। ଏମିତି ଲଗେଇକି ହାତ କଳା ହେଇଯିବ, ସାବୁନ ମାରିକି ଧୋଇଦେବେ। ଆଉ ଏମିତି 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 ଲଗେଇ ପାରିବେ ଆଉ ଆପଣଙ୍କ ପସନ୍ଦ। ଚାଲନ୍ତୁ ଡ୍ରେସିଂ ଟେବୁଲରେ ଦେଖେଇକି ଦେଖିକି ଲଗେଇକି ଆପଣଙ୍କୁ କହୁଛି କେମିତି ହେଲା। ବହୁତ ପରିଶ୍ରମ କରି ଭିଡ଼ିଓ ଟିକେ ବନେଇଛି, ଆପଣ ଟିକେ ଦେଖନ୍ତୁ। ଚୁଟି ଖୋଲିଦିଏ, ପୁରା ସମ୍ପୂର୍ଣ୍ଣ ଚୁଟି ଖୋଲିଦିଏ।
ଖରାପ କେମିକାଲ ନାହିଁ, କିଛି ନାହିଁ, କିଛି ଚୁଟି ଉପୁଡ଼ିଆ ନାହିଁ। ମୋର ତ ଯାହା ଲଗେଇ ମୋ ଚୁଟି ଉପୁଡ଼େନି। ଦେଖନ୍ତୁ, ଏ ଫାଷ୍ଟ ଟ୍ରିକ୍ ମୋ ଚୁଟିର ଏ ହେଉଛି ମୋର ହେଇ ଏମିତି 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 କରି ଏମିତି ମୁଁ ସେଥିପାଇଁ ଲଗେଇ। ଆଉ ଖାଲି ପାଣି ଆଉ ପିଆଜ ଚୋପାର କେତେ ବେନିଫିଟ୍ ଦେଖନ୍ତୁ। ପିଆଜ ଚୋପା ଫୋପାଡ଼ି ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। ମୁଁ ଏଇଟା ବନେଇଛି, ଏଇଟା ମୋ ଚୁଟି ପାଇଁ। ଆପଣ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ଭଲ ଲାଗିବ। ଅଳ୍ପ ପଇସାରେ ଖର୍ଚ୍ଚ ଚୁଟି କେତେ ସିଲ୍କି ଦେଖିପାରିବେ। ଦେଖନ୍ତୁ, ଆଉ କଲର୍, ମୋ ଚୁଟିର କଲର୍ ଆଉ ଟୋନର୍ଟା ଦେଖେଇଦେଲି। ନେକ୍ସଟ ରେ ଦେଖେଇମି ତେଲ। ମୁଁ କେଉଁ ତେଲ ନିଜେ ତିଆରି କରି ଲଗାଉଛି, ଆପଣଙ୍କୁ ଦେଖେଇମି। ଦେଖନ୍ତୁ, ମୁଁ ଏଇଟା ସବୁ ୟୁଜ୍ କରୁଛି ଘରୋଇ ଜିନିଷ। ବହୁତ ଜିନିଷ ୟୁଜ୍ କରି କରି ଚୁଟି ଉପୁଡ଼ିଲା, ଯାହାଫଳରେ ଏବେ ନିଜେ ପ୍ରୋସେସିଂରେ ଚାଲିଛି। ଆଉ ଏମିତି ଯେମିତି କରିକି ଆପଣ ଚୁଟିଟାକୁ ଲଗେଇ ପାରିବେ। ଆଉ ଆ ଦେହରେ କରିଦେନି, ଇଜି, ଏଥିରେ ପୁରେଇକି ଲଗେଇବା ଇଜି ପୁରା ଇଜି। କେମିତି ଲାଗିଲା ପକ୍କା କମେଣ୍ଟ କରିକି କହିବେ। ରେଡି ହେଇଗଲା ସେରମ୍। କେତେ ସୁନ୍ଦର ଦେଖାଯାଉଛି ନା, ପୁରା ରେଡ୍ ରେଡ୍। ବଟଲ ନଥିଲା, ମୁଁ ଏ ବଟଲଟା, ସାନିଟାଇଜର ବୋଟଲକୁ ପୁରା ପରିଷ୍କାର କରି ଧୋଇ ଦେଇକି ଖରାରେ 2 ଘଣ୍ଟା ଶୁଖେଇ ଦେଇକି ମୁଁ ତା ଦେହରେ ଭରି ଦେଇଛି। ଦେଖନ୍ତୁ, ସେରମ୍ ଚୁଟିରେ ଲଗେଇ ପୁରା ଚିକ୍ ଚିକ୍ ମାରିବ। ଆଉ ଏଇଟା ଆପଣଙ୍କର କଲର। ଆଉ ବାକି ଏତେ ବଞ୍ଚିଗଲା। ମୋ ରେସିପି ଯଦି ଭଲ ଲାଗୁଥିବ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୂଳରୁ ଶେଷ ଯାଏଁ ଭିଡ଼ିଓଟାକୁ ଦେଖନ୍ତୁ। ଚାଲନ୍ତୁ, ନେକ୍ସଟ ପ୍ରୋସେସିଂ ଦେଖିବା, କାଲି ଆପଣଙ୍କୁ ଦେଖାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗୁଛି କୁହନ୍ତୁ, ଦେଖାଉଛି।